କାର୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଚାରି ଗୁରୁତର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତା ସରଣୀ ଛକ ଅନତି ଦୂରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗତକାଲି ଅପରାହ୍ନରେ ଏକ ଟ୍ରକ୍ ସହ କାର୍ ଧକ୍କା ହେବା ଫଳରେ କାର୍ ମଧ୍ୟରେ ଥିବା ଚାରିଜଣ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ଦୁର୍ଘଟଣାରେ ଆହତ ହୋଇଥିବା କାର୍ ଯାତ୍ରୀମାନେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ନିରାକାରପୁର ସାହୁପଡ଼ାର ସୁରତ ରାଉତରାୟ, ମମତା ରାଉତରାୟ, ସୁରତଙ୍କ ପୁଅ ଦିଲ୍ଲୀପ ରାଉତରାୟ, ଚିରଞ୍ଜୀବ ରାଉତରାୟଙ୍କ ପୁଅ ଚିକୁଲ ବୋଲି ମଣିଜଙ୍ଗା ମେଡିକାଲ ସୂତ୍ରରୁ ଜଣାପଡ଼ିଛି। ପାରାଦୀପରୁ କାମ ସାରି କାର୍ରେ ଘରକୁ ସରଣୀ ଛକଠାରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଟ୍ରକ୍ ପଛେ ପଛେ ଏକ ବାଇକ୍ ଆସୁଥିବା ବେଳେ ଦୁର୍ଘଟଣା ଦେଖି ବାଇକ୍ ଆରୋହୀ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ବାଇକ୍ ଆରୋହୀ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ କାର୍ଟି ଭାଙ୍ଗି ରୁଜି ଯାଇଥିବା ବେଳେ ନିକଟରେ ଥିବା ତିର୍ତ୍ତୋଲ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସଙ୍ଗେ ସଙ୍ଗେ ଆହତମାନଙ୍କୁ ଉଦ୍ଧାର କରି ମଣିଜଙ୍ଗା ମେଡିକାଲରେ ପହଞ୍ଚାଇଥିଲେ। କାର୍ ଚଳାଉଥିବା ସୁରତ ଓ ମମତା ଗୁରୁତର ଆହତ ଥିବାରୁ ଚିକିତ୍ସା ପାଇଁ କଟକ ପଠାଯାଇଛି। ଘଟଣାସ୍ଥଳ ଓ ମେଡିକାଲରେ ପହଞ୍ଚି ତିର୍ତ୍ତୋଲ ପୋଲିସ ଅନୁସନ୍ଧାନ କରିବା ସହ ଗାଡ଼ି ଦୁଇଟିକୁ ଜବତ କରିଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।